ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ ଆଉ ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଏଇଟା ଗୋଟେ ଷ୍ଟାର୍ଟ ହେଇଗଲା ନ୍ୟୁ ଫ୍ରେଶ୍ ବ୍ଲଗ୍। ମୋର୍ ଭିଡ଼ିଓକେ ମୋର୍ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆଜି ହଉଛେ ମୋର୍ ମା ଘରେ ଲାଷ୍ଟ ଦିନ। ଆଜି ଦିନ ତ ନି, ହାଫ୍ ଡେ କହିବେ, ଆଜିକି ପଲାମୁ ଆଜିକା ନା। ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ମତେ ବୋଲିକିରି ଭଲ୍ ଲାଗ୍ବା, ମୋର୍ ମା ବାପାକେ ଭଲ୍ ନାଇଁ ଲାଗ୍ବାର୍। ଏତେ ଦିନ ରହିଲୁ। ତାପରେ ଛୁଆ ତ ସକାଲୁ ଉଠୁନ୍ କି ଖାଲି ମା ମା, ବାପା ବାପା ଖାଲି ହୁଏ, ଦାଦା ଦାଦା ହୁଏ। ବେଲେ ମାନେ ସକାଲୁ ଉଠବା କି ମୋର୍ ମା ନିକେ ଯିବା, ମୋର୍ ଥିଲେ ବି ତାର୍ ନିକେ ଯେନ୍ତା ହେଲେ ଯିବା ସେ। ତ ହେନ୍ତା ଏ ମୋର୍ ମା ବାପା ତ ପୁରା ଏକଲା ଗୁମସୁମ ହେଇଯିବେ, କାହିଁକି ଛୁଆ ଗୁଟେ ଥିଲା ବେଲେ କେତେ କେଲେର୍ କେଚେର୍ ନାଇକିନି। ପଲାମୁ ବେଲେ ପୁରା ବିଲକୁଲ ଭଲ୍ ନାଇଁ ଲାଗେ। କାଁ କର୍ମା, ଦିନକେ ଦିନକେ ସମସ୍ତଙ୍କେ ଯେଇ ଲାଗ୍ସି। ମୋର୍ ଦିଦି ତ ସକାଲୁ ପଲାଲେ, କାହିଁକି ତାମାନେ ଡ୍ୟୁଟି ଧରବାର୍ ଥିଲା ନା, ତାକେ 9 ବଜେ ଅଫିସ୍ ଯିବାର ଥିଲା। ତାରପରେ ସକାଲୁ ସେମାନେ ପଲାଲେ, ତ ଆମେ ଖାଇ ପିଇକିରି ପଲାମୁ। ତ ଚାଲ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖ, ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଚାଲ ଫିର୍ ଦେଖ ଆଜ ଦିନ ସାରା କାଣା କରୁଛୁ। ଏଟା ଘଡ଼େ ବାଗି ଶୋଇଥିଲା ମହାରାଣୀ ଆମର, ଏଟା ଉଠିଗଲା ଆଉ ଇଉଁ ଇଉଁ କରଛେ, କାନ୍ଦୁଛେ। ତ ଇଆଡ଼େ ମୋର୍ ମା ବି ରନ୍ଧା ବଢ଼ା ପୁରା ସାରି ଦେଇଛେ, ଆଉ ସେ ସ୍କୁଲକେ ଏଇଟା ରନ୍ଧା ବଢ଼ା ବି ପୁରା ସାରି ଦେଇଛେ। ଆଜ ଆମେ ପଲାମୁ କି ହେଥିର୍ ଜଲ୍ଦି ରାନ୍ଧି ରୁନ୍ଧା ଦେଇଛେ। ତ ନା ବେଟା, ଆଜ ପଲାମା ନା? ନାଇଁ ଯାଉ, ନାଇଁ ଯାଉ, ନାଇଁ ଯାଏ ପରେ ସେ ନି ଯାଏ ପରେ ନା ବେଟା, ମାମା ସାଙ୍ଗେ ରହିବୁ। ତ ଏখানে ଉଠିଛେ ଟିକେ, ଏଥିରେ ଏନ୍ତା ହଉଛେ। ଆଲୁ ଫେର୍ ତାର କଥା ବୁଝା ଦେମା। ମୁଇଁ ଫେର୍ ଗାଧେଇ ପକାମି ଜଲ୍ଦି। ଆଜ ଜଲ୍ଦି ମାନେ ଆଜ ପଲାମୁ କି ହେଥିଲାଗି ଜଲ୍ଦି ଜଲ୍ଦି ଟାଇମ୍ଟା ପଳେଇ ଯାଉଛି ଲାଗୁଛି। କାଣା ବେଟା ଉତରବୁ? ହଁ, ଗାଇସ୍ ମାନକେ ହାଇ ଗାଇସ୍ କହିଦେ ଟିକେ। ଆଚ୍ଛା, ଯିବୁ କି? ତୁ ଯିବୁ କି ଯାଉ? ହେଁ, ଯିବୁ କି ଯାଉ କହିଦେ ଗାଇସ୍ ମାନକେ। କହିଦେ। ହଁ, ତ ଚାଲୁନ୍ ଫେର୍ ତାକେ ଟିକେ ରେଡ଼ି କରିଦେସି ଗଧେ ପଡ଼ିକିରି। ନା ଏଟା ମାମା କହିଦେସି। ଚଲ, ହାବୁ କରବୁ, ହାବୁ ନି କରୁ ନି ଯା ପଲା ମାଉ ଅଛି। ଉ ଉ ମାଉ। ଚଲ, ହାବୁ କରବୁ, ଆ ଆମେ ଯାଉଛେ, ଆ ଆ ଆମେ ପଲାଲି, ଟାଟା, ବାଏ ବାଏ। ଚଲ ଚଲ ଯିମା, ଆ ଆ ଏ ଚଲ। ହୁଁ। ତ ଏଇଟା ମୁଇଁ ଖାଇ ପିଇକିନା ପୁରା ରେଡ଼ି ହେଇକିନା ବସିଛେଁ। ରେଡ଼ି ମାନେ କାଣା, ପୁରା ଖାନା ପିନା ଖାଇକରି ପୁରା ମୋର୍ ବେଗ୍ ପତର୍ ପୁରା ପ୍ୟାକିଂ କମ୍ପ୍ଲିଟ୍ କରିସାରିଲିନ। ଆଉ ଗୋଟେ ଖାଲି ବେଗ୍ ଖାଲି ଜୁଗରାବାର ଅଛି, ନନୀର୍ ବୋତଲ ଫୋତଲ ମାନେ। ଆଉ ତ ରୁହି ଶୋଇଛେ। ମୋର୍ ବେଗ୍ ଟିକେ ଦେଖେଇ ଦଉଛେ ଆପଣମାନେ କେତେ ପ୍ୟାକିଂ ହେଇଛେ ଯେ। ଏଇଟା ପାଞ୍ଚଟା ବେଗ୍, ଆଉ ଗୋଟେ ବେଗ୍ ହେବା ଛଅଟା ବେଗ୍, ଛଅଟା ବେଗ୍ ଯିବା। ତ ପାଞ୍ଚଟା ବେଗ୍ ପ୍ୟାକିଂ ସରିଯାଇଛେ, ଆଉ ଗୋଟେ ବେଗ୍ ଖାଲି ପ୍ୟାକିଂ କରବାର ଅଛେ, ମିଠା ମୁଠି କାଣା ନନୀର୍ ବୋତଲ ଫୋତଲ ମାନେ। ତ ରୁହି ତ ଶୋଇଛେ, ସେ ଟିକେ ରେଷ୍ଟ ନେଇଯାଇଛେ ବୋଧେ, ଏଇନା ଶୋଇ ନି ପାରେ ଭାବିକିରା ତ ଶୋଇ ପକେଇଛେ। ମତେ ତ ବିଲକୁଲ ଜମା ବି ଲାଗ୍ବାନି, ଜଷ୍ଟ ମୁଇଁ ଖାଇ ଖୁଆ କରି ଏଇଟା ବସିଛେ, ପ୍ୟାକିଂ ଫ୍ୟାକିଂ କରୁଥିଲି। ତ ହେନ୍ତା 3-4 ବଜକେ ବାହାରମୁ। ତ ଯିବାର୍ ଲାଗି ଇଚ୍ଛା ନାଇଁ ହେବାର୍, କିନ୍ତୁ ଯାଇକି ପଡ଼ବା। ମୋର୍ ବୋଲିକିରି ନି, ସମସ୍ତଙ୍କର୍ ଝିମାନଙ୍କର୍, ବେଟିମାନଙ୍କର୍, ସମସ୍ତଙ୍କର୍ ଏଇଟା ମା ଘରୁ ଶାଶୁ ଘରକେ ଯିବାଟା ମହାନ କଡ଼ା ଲାଗ୍ସି। ତ ଆଜି ମୋର୍ ମା ଘରର୍ ବ୍ଲଗିଂଟା ସରିଯିବା ଏଇନେ, ଫିର୍ ଶଶୁର ଘର ବ୍ଲଗିଂ ଦେଖିବେ, ଫିର୍ ସେନେ ରାଉରକେଲାର ବ୍ଲଗିଂ ଦେଖିବେ, ହେନ୍ତା ହେଇକି ତ ଯିବା ଦିନଟା କଟ୍ବା ଆମର୍। ତ ଚାଲୁନ୍ ଫିର୍ ରୁହି ଉଠିଲେ ରେଡ଼ି ଫେଡ଼ି ହେବି ବେଲେ ଦେଖାବି ଆପଣମାନକେ। ତ କଣ୍ଟିନ୍ୟୁ ରହ ବ୍ଲଗିଂ ଥି। ହଁ, ତୋରା ଦେ ଦେ।
ଯିବୁ ହେ।
ତ।
ଏଇଟା ବାହାରି ଗଲୁ ମାନେ ମୋର୍ ମା ଘରୁ ମୋର୍ ଶାଶ୍ ଘରକେ। ତ ଆସିଲା ବେଳେ ବହୁତ ଟିକେ କାନ୍ଦ କାନ୍ଦ ଲାଗୁଥିଲା, କିନ୍ତୁ କଣ୍ଟ୍ରୋଲ, ଛୁଆ ପିଲା ଥିଲେ ମାନେ କଣ୍ଟ୍ରୋଲ ହେଇଯିସି କାନ୍ଦବାଟା। ନେଇକି ମୋର୍ ମାର୍ ପୁରା ଢଲ ଢଲ ହେଇଯାଇଥିଲା। ଏଖେନ୍ ମୋର୍ ମା ବାପା ପୁରା ଏକଲା ହେଇଯିବେ, ମାନେ ହେନ୍ତା ତ ଦୁଇ ଜଣ ନା। ତାର୍ପରେ ଆମେ ଯାଇଥିଲୁ ବେଲେ ପୁରା ଫୁଲ୍ ହେଇଯାଇଥିଲା ତାଙ୍କର୍ ଘରଟା ପୁରା, ମାନେ ଆମର୍ ଘରଟା ପୁରା ଭରି ହେଇଯାଇଥିଲା। ଏଖେନ୍ ପୁରା ପଲେଇ ଆସ୍ଲୁ, ପୁରା ଖାଲି ଖାଲି ହେଇଗଲା। ତ କାଏଁ କର୍ମା, ଦିନେ ନା ଦିନେ ସମସ୍ତଙ୍କେ ହିଁ ଯାଇ ପଡ଼୍ସି। ତ ମୋର୍ ବାପା ଆଉ ସେ ଦାଦା କରି ଏଇଟା ନେଇ ଛାଡ଼ିଥିଲେ ମାନେ ଆମ୍କେ। ତ ଛାଡ଼ିକିରି ପଲେଇ ଆସ୍ଲୁ ବେଲେ ମତେ ତ ପୁରା କେନ୍ତା କାନ୍ଦ କାନ୍ଦ ଲାଗିଯାଉଥିସି, ଲେକିନ୍ ଫିର୍ ବି କଣ୍ଟ୍ରୋଲ, କାଏଁ କର୍ବ। ଆଉ ନନୀ ତ ଦାଦା ଦାଦା କହୁଥିସି ପୁରା। ତ ସକାଲୁ ଉଠବାକେ ପୁରା ମୁଇଁ ଶୁଇଥିବି, ସେ ଉଠିକି ବସିଥିବା ଆଉ ମୋର୍ ମା ଟିକେ ଇଆଡ଼େ ସିଆଡ଼େ କାମ୍ ବୁତା କରବା, ଆବାଜ୍ ଟିକେ ପାଇଯିବା କି ମାମା ମାମା ନେ ନେ ଦାଦା ନେ ହେନ୍ତା କହୁଥିସି। ତ କାଁ କର୍ମା। ଘରକେ ଆସିକି ମାନେ ଭିଡ଼ିଓ ବିଲକୁଲ ବନେଇ ନାଇଁ ପାରଲି, ମାନେ ପାସରି ଦେଇଥିଲି। ମାନେ ବେଗ୍ ପତର୍ ଆନିକି ରଖ୍ବ ତାନୁ ଏଇଟା ସେଟା, ନନୀକେ ଖାନା ପିନା ଖୁଆବାର୍ ଏଇଟା ସେଟା କରବାର୍କେ ପୁରା ଟାଇମ୍ ନି ହେଲା। ଆଉ ରୁମ୍ ରୁମା ବି ପୁରା କେତେ ଦିନ ପଡ଼ିଥିଲା ନା, ତ ଟିକେ ଜଲାଜଲି ହେଇଥିଲା, ଜଲା ମାନକେ ଟିକେ ଟିକେ ଝାରଲି କହ। ତାପରେ ବେଡ଼ସିଟ୍ ପତର୍ ଝାରି କରି ଫିର୍ ଚେଞ୍ଜ କଲି, ଅଲଗାଟା ଦଶାଲି, ସବୁ ସାମାନ ମାନେ ଟିକେ ସେଟ୍ କଲି। ତାର୍ପରେ ନାସ୍ତା ନୁସ୍ତି ବେଲେ କାଣା ଚାହା ମୁଢ଼ି ମୁଢ଼ା ଟିକେ ଖାଇଲି। ତାପରେ ରାତି ଡିନର୍ରେ ଥିଲା କୋବି ବନ୍ଧାକୋବି ଭଜା କରିଥିଲୁ ଆଉ ରୁଟି। ତ ନନୀ ଖାଇବାର୍ ଲାଗି ମାନେ କେନ୍ତା ମାନେ ଭୁକି ହେଇଯାଇସି ବେଲେ ତାକେ ଫିର୍ ଜଲ୍ଦି ସେ ରୁଟି ଉଟି ବନାସି ଆଉ ଖୁଆସି ଆଉ ତାକେ ଶୁଆସି। ଟିକେ ବେଲେ ଶୁଇଥିସି କି ନି ଶୁଏ, ପୁରା ଉଠି ଯାଏସି। ଟିକେ ଆବାଜ ପାଇଗଲେ ପୁରା ଉଠି ଯାଏସି। ତ ହେନ୍ତା ଉଠିଗଲା ଆଉ ତାର୍ ପରେ ଆଉ ବିଲକୁଲ ନି ଶୁଇଲା, ଖେଲ୍ଲା ଖେଲ୍ଲା ଆଉ ରାତି ପୁରା 10 ମାନେ ହଁ 10 ବଜବା, ହଁ 10 10:30 ପାଖାପାଖି ଏନ୍ତା ଶୁଇଲା। ତ ହେନ୍ତା ମାନେ ଟାଇମ୍ ବିଲକୁଲ ନି ହେଲା। ଆଉ ମତେ ତ ପୁରା ବିଲକୁଲ ଭଲ୍ ନି ଲାଗୁଥିଲା, ମାନେ କେନ୍ତା କହେମି, ମାନେ ସେନେ ଥିଲି ବେଲେ କେତେ ସୁନ୍ଦର ମୋର୍ ମା ସବୁ କିଛି କରିଦଉଥିଲା, ଆରାମସେ ଖାଏ ପିଏ, ଟେନସନ୍ ନି, ଛୁଆର ବି ପୁରା ସେ କେୟାର୍ ନେଇଯାଏ ପୁରା। ଲେକିନ୍ ଇନେ କାଣା ସବୁ ମାନେ ଯେନେ ବି ଏକ୍ଲା ରହେବ ହେଲେ ପୁରା ନିଜର୍ ପୁରା ନିଜେ ହିଁ ମାନେ ସବୁ କରିକେ ପଡ଼ବା। ହେଥିର୍ଲାଗି ମା ଘର୍କେ ଗଲେ ସମସ୍ତେ ଉଶାସ୍ ହେଇଯିସନ୍, ମା ମାନେ ଥିସନ୍ ସେଥିର୍ଲାଗି। ସତ୍ କହେସନ୍, ଗୁଟେ ମା ହେଲେ ଯାଇକିରି ଜାନିପାର୍ବ କହିକିରି। ତ ଏଇଟା ସତ୍ ଏ। ମା ଥିଲେ ଗୁଟେ ଆଶ୍ରା ଥିସି, ମା ନି ଥିଲେ ଯାହାର୍ ମା ନିନ ତାକେ କେନ୍ତା ଲାଗୁଥିବା ସେଟା ମାନେ ମୁଇଁ ଜାନିପାରୁଛେଁ କହ। ତ ତାକେ କେତେ ମାନେ ଟିକେ ବିଲକୁଲ ଟିକେ ଆବାଜ ଆଇଲେ ପୁରା ଉଠିଯାଏ। ତ ତାକେ ପୁରା ସେ ପୁରା ସୁନସାନ୍ ହେବେ ହେଲେ ଯାଇକିରି ଶୁଆଲେ ଯାଇକିରି ଶୁଇବା। ତ ଏତେ 10:30 ବଜେ ପୁରା ଲାଇଟ୍ ଲୁଟା ସବୁ ବେଲ୍ ଭା କରି ସମସ୍ତେ ଶୁଇଲେ ବେଲେ ସେ ଶୁଇଛେ, ନାହେଲେ ପୁରା ଖେଲୁଥିଲା ଖାଲି ବାହାରକେ ଯାଉଁ କହିକେ, ମାନେ ଇଆଡ଼େ ସିଆଡ଼େ ଖାଲି ବୁଲେ ଖାଲି କହେ। ତ ହେନ୍ତା ଏ ଦିନଟା କଟିଗଲା। ଯେତ୍କି ଟିକେ ନିକି ହେଲା ମୁଇଁ ଭିଡ଼ିଓ କରଲିଛେଁ। ତ ଆପଣମାନକେ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର, ଯେ ନୂଆ ଅଛି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଜିର ଭିଡ଼ିଓଟା ଏତ୍କି ଥିଲା। Bye bye.